ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ଶିବରାତ୍ରି। ଆପଣମାନଙ୍କୁ ମାନେ ଶିବରାତ୍ରିର ବହୁତ ସାରା ଶୁଭକାମନା। ଭଗବାନ ଶିବ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେ ତ ଆଶୁତୋଷ, ସମସ୍ତଙ୍କର ମନସ୍କାମନା ଯେମିତି ଶୀଘ୍ର ପୂରଣ କରିଦିଅନ୍ତୁ। ଆଉ ଆଜି ବି ଆମେମାନେ ବି ମାନେ ଆମେ ଦୁଇ ଜଣ ଯାକ ବି ଉପବାସ କରୁ।
આવું પતી ગયું, આવું કશું નહીં. દીદી અમારી બપોરની પતી ગઈ, હવે આરતી.
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୁଁ ଟିକେ ଏମିତି କଥା ହେଇକି ମଝିରୁ ଅଟକି ଦେଲି, କାହିଁକିନା ମୁଁ ଟିକେ ମନ୍ଦିର ପଳେଇଲି, ଡେରି ହେଇଗଲା। ତ ସକାଳୁ ସକାଳୁ ମନ୍ଦିର ଯାଇ ଟିକେ ଦର୍ଶନ କରି ପଳେଇ ଆସିଲି, କାହିଁକିନା ଭିଡ଼ ହେଇଯିବ। ଆଉ ବାବୁ ତାଙ୍କର ଆଜି ତାଙ୍କର ଅଫିସ୍ ବି ଅଛି, ସେ ତାଙ୍କର ସକାଳୁ ସିଏ ଭୋରୁ ଯାଇଥିଲେ, ତ ଯାଇକି ପୂଜାପୂଜି କରିକି ପଳେଇ ଆସିଲେ। ଆଉ ଆମେମାନେ ମା ପୁଅ ଟିକେ ଲେଟ୍ କରିକି ଗଲୁ, ମାନେ 10ଟା 11ଟା ବେଳକୁ ଗଲୁ। ଆଉ ସିଏ ତାଙ୍କର କାହିଁକିନା ଏଠି କ'ଣ ହୁଏ କି ମାନେ ବ୍ରାହ୍ମଣ କେହି ପୂଜା କରନ୍ତିନି, ତମେ ନିଜେ ଯାଇକି ସମସ୍ତେ ନିଜର ପୂଜା କରିବ। ତ ଆମେ ଯେହେତୁ ଛୋଟ ଦିନରୁ ଦେଖି ଆସିଛୁ ଯେ ଆମର କେବେ ଆମେ ଠାକୁରଙ୍କୁ ଛୁଇଁବା, ସ୍ତ୍ରୀ ଲୋକମାନେ ଆମେ ଛୁଉଁନା, ତ ସେଥିଲାଗି ଆମକୁ ସେ ଜିନିଷଟା କରିବାକୁ ଏବେ ଭଲ ଲାଗୁନି। ଆଉ ସେଥିଲାଗି ମୁଁ ଆଙ୍କୁ କହିଲି, ତୁମର ଯେତେ ଯାହା ଲେଟ୍ ହେଲେ ହେବ ବରଂ ତୁମେ ଭୋରୁ ଯାଅ, ନିଜେ ଯାଇକି ପୂଜା କରିକି ପଳେଇ ଆସ, ଆମେ ଆମର ଖାଲି ଯିବୁ ଦର୍ଶନ କରିକି ଆସିବୁ। ତ ସେଥିଲାଗି ସିଏ ତାଙ୍କର ସକାଳୁ ପଳେଇଲେ। ଆଉ ସେଠୁ ଆସିକି ମୁଁ ମୋର ଏଠି ଟିକେ ଘରେ ଅର୍ଲି ଡେକୋରେସନ୍ କରିଦେଲି, କାହିଁକିନା ଟିକେ ଗୁଡ଼ ଏନର୍ଜି, ପଜିଟିଭ୍ ଏନର୍ଜି, ମାନେ ଟିକେ ଭଲ ଏସେନ୍ସ ଅଏଲ୍ ଲଗେଇଲେ ପୂଜା ପର୍ବାଣିରେ ଟିକେ ଘରଟା ମାନେ ଧୂପ ଦୀପ ଝୁଣାର ବାସ୍ନା ହେଲେ ଟିକେ ଭଲ ପଜିଟିଭ୍ ଏନର୍ଜି ଆସେ, ଆଉ ମନଟା ବି ବହୁତ ଶାନ୍ତି ଲାଗେ। ତ ସେଠୁ କାମ ସାରିକି ମୁଁ ଏଠି ଟିକେ ଘରେ ଠାକୁର ପୂଜା କରିଦେବି। ମୋର ସେମିତି କିଛି ଠାକୁର ପୂଜା ମାନେ ଏକ୍ସଟ୍ରା ମୁଁ କିଛି ସେମିତି କରିନି। ମୁଁ ଯେତିକି ଜାଣିଛି ଖାଲି କଳସ ବସେଇକି ଆଉ ଭୋଗରାଗ, ଦୀପ ଟିକେ, ଅଖଣ୍ଡ ଦୀପ ଟିକେ ଲଗେଇଦିଏ, ସକାଳୁ ଲଗେଇଦିଏ, ସେ ପୁରା ରାତି ସାରା ଜଳିବା ପାଇଁ। ଆଉ ଠାକୁରଙ୍କ ପୁଅ ମାନେ ମୋତେ କିଛି କରେଇ ହିଁ ଦେଉନି। ସେ ଖାଲି କହୁଛି ମୁଁ ସବୁ କରିଦେବି ମାମା, ତୁ ଉଠିଯା, ମୁଁ କରିଦେବି। ଆଉ ଏଠି ମୁଁ ସେମିତି ପୂଜାପୂଜି କରିଦେଲି, ଭୋଗରାଗ, ଆଳତି ଏମିତି ସବୁ କରିବି, ଆଉ ସେମିତି କିଛି ବିଶେଷ ନୁହଁ। ଏଠି ମୋତେ ଆମ୍ବ ଡାଳ ମିଳୁନି, ଆଉ ସେଥିଲାଗି ମୁଁ ମୋର ଖାଲି ଦୁବ ଆଉ ଫୁଲ ଏମିତି ଦେଇକି ଇଏ କରିଦେଇଛି, କଳସ ବସେଇ ଦେଇଛି ଆଉ ପୂଜା କରିନେବି। ଆଉ ଆମେ ନା ଆକ୍ଚୁଆଲି ଘରେ ନା ଆମର ଛୋଟ ଦିନରୁ ଆମେ ପୁରା ଶିବ ଠାକୁରଙ୍କୁ ବହୁତ ମାନୁ, ମାନେ ବହୁତ। ଆମ ବାପା ଆମର ମାନେ ମୁଁ ଦେଖିଛି, ସିଏ ଯେତେ କାମ ଥାଉ, ଯେତେ ବି କାମ ଥାଉ, ସେ ଦର୍ଶନ ନ କଲା ଯାଏଁ ଖାଆନ୍ତିନି। ସବୁଦିନ ସବୁଦିନ ମନ୍ଦିର ଯାଆନ୍ତି ଆଉ ସବୁଦିନ ଦର୍ଶନ କରନ୍ତି। ସେ ଦର୍ଶନ ନ ସାରିବା ପର୍ଯ୍ୟନ୍ତ ଖାଇବେନି। ଆଉ ମନରେ ମାନେ ଥାଏ ଏମିତି କାହାର କେମିତି ବିଶ୍ୱାସ। ଆମର ମାନେ କୁହନ୍ତିନି କି ଆମର ସମସ୍ୟା କାହା ଘରେ ନାହିଁ, ସମସ୍ତଙ୍କ ଘରେ ସମସ୍ୟା, କିଛି ନା କିଛି ସମସ୍ୟା ତ ନିହାତି ଥିବ। ମାନେ ଯାହା ପାଖରେ ଧନ ଅଛି ତା ପାଖରେ କୌଣସି ରୋଗ ହେଇଥିବ ଯେ ସିଏ ବି ଠାକୁରଙ୍କୁ ଡାକୁଥିବ, କିମ୍ବା କାହା ପାଖରେ ସବୁ ଭଲ ଥିଲେ ଅର୍ଥର ଅଭାବ ଥିବ। ତ ଏଇସବୁ ଜିନିଷ ହୁଏ। ତ ଠାକୁର କିନ୍ତୁ ସବୁ ଠିକ୍ଠାକ୍ କରିଦିଅନ୍ତି। ଆଉ ମୋ ମନରେ ତ ସେତିକି ପୁରାପୁରି ଅଗାଢ଼ ବିଶ୍ୱାସ ଯେ ହଁ, ସବୁକିଛି ସବୁ ସମସ୍ୟା ଠାକୁରଙ୍କ ଉପରେ ଛାଡ଼ିଦିଅ, ସବୁ ଠାକୁର ଠିକ୍ କରିଦେବେ। ତ ଏବେ ମୁଁ ରାତି ଖାଇବା ପାଇଁ ଏଠି ଗୋଟେ କଷ୍ଟାର୍ଡ଼ ବନାଉଛି। ଏଠି ମୁଁ କିଛି କ୍ଷୀର ନେଇଗଲି, ସେ କ୍ଷୀରରେ 2-3 ଚାମଚ ଚିନି ପକାଇଦେଲି, ଆଉ ଏଥିରେ କିଛି ଅମୁଲ ପାଉଡ଼ର ପକାଇଦେବି। ପାଉଡ଼ର ପକାଇକି ତାକୁ କ'ଣ କରିବି ନା ଭଲସେ ଫୁଟେଇକି ଗୋଟେ ବହଳିଆ କରିଦେବି। ବହଳିଆ କରି ତାକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖିଦେବି। ଆଉ ମୁଁ ଏଠି ଶାଗୁ ଭିଜେଇକି ରଖିଥିଲି, ତା ଦେହରେ ମୁଁ ସବୁ ଫ୍ରୁଟ୍ସ କାଟିକି ରଖିଛି। ଏଠି କଦଳୀ, ସେଉ, ଡାଳିମ୍ବ ଆଉ ପିଜୁଳି, ମାନେ ଯାହା ଯାହା ଫ୍ରୁଟ୍ସ ଘରେ ଥିବ, ଅଙ୍ଗୁର କୋଳି, ତ ସବୁକୁ ଟିକେ ଦହିକୁ ଗୋଟେ ଭଲସେ ଫେଣ୍ଟିକି ତା ଦେହରେ ଶାଗୁ ପକେଇକି ଫ୍ରୁଟ୍ସ ପକେଇଲି। ଆଉ ସେଇ ଯେଉଁ କ୍ଷୀରଟା ବନେଇକି ରଖିଥିଲି, ସେଥିରେ ଗୁଜୁରାତି ଫୁଜୁରାତି ସବୁ ପଡ଼ିଥିଲା, ତ ତାକୁ ତା ଦେହରେ ପକେଇକି ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଛି, ପିସ୍ତା, କାଜୁ ଏଇସବୁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ସେ ମିଲ୍କ ଦେଇକି। ଆଉ ଆପଣ ଏଇଟା ମାନେ ପିଇବା ଉଦ୍ଦେଶ୍ୟରେ ନୁହଁ, ଏଟାକୁ ଆପଣ ଡାଇରେକ୍ଟ ଖାଇବେ। ଆଉ ଖାଇଲେ ନା ଆଉ ଆପଣଙ୍କୁ ମାନେ ଟୋଟାଲି ଭୋକ ହିଁ କରିବନି, ପୁରା ଦିନ ସାରା ଆପଣଙ୍କର ମାନେ ଆଉ କିଛି ଭୋକ କରିବନି, ଆଉ ଦେହ ବି ଖରାପ ହେବନି। ଶାଗୁ ଯେହେତୁ ପଡ଼ିଛି, ପେଟଟା ବି ଥଣ୍ଡା ରହିବ। ଆଉ ଆପଣ ଏଇଟା ନିଜେ କେବେ ବନେଇକି ଦେଖନ୍ତୁ। ଆଉ ହଜବେଣ୍ଡ ଖାଇଲା ପରେ ତାଙ୍କୁ ବହୁତ ଭଲ ଲାଗିଲା, କହିଲେ ତ ବହୁତ ଭଲ ଲାଗୁଛି, ଆଉ ପିଇବା କ'ଣ ଦରକାର, ମାନେ ପୁରା ହେଭି ହେଇଯିବ, ଆଉ କିଛି ଦରକାର ହିଁ ପଡ଼ିବନି। ତ ସନ୍ଧ୍ୟାରେ ଆସିଲା ପରେ ବାବୁ ତାଙ୍କର ସେ ଟିକେ ଠାକୁରଙ୍କ ପାଖରେ ଆଳତି କରିନେଲେ। ଆଳତି କରିସାରିଲା ପରେ ଆମେମାନେ ଟିକେ ମନ୍ଦିର ଯିବୁ। ରାତିରେ ଦୁଇ ଜଣ ଯାକ ମିଶିକି ଯିବୁ। ସେଠି ମନ୍ଦିରରେ ଯେହେତୁ ଭିଡ଼ ଟିକେ। ଆଉ ଆପଣମାନେ ନା ଶିବଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ମୁଁ ଏଇଠି ଗୋଟେ ଆପଦ ଉଦ୍ଧାର ବହି ଠାକୁରଙ୍କ ପାଖରେ ପଢ଼ୁଥିଲି, ଆପଣମାନେ ଦେଖିଥିବେ। ତ ସେ ଆପଦ ଉଦ୍ଧାର ବହି ମୁଁ ସବୁଦିନ ପଢ଼େ। ଆଉ ଆପଣ ରେଗୁଲାରଲି କେବେ ଯଦି କିଛି ମନସ୍କାମନା ଆପଣଙ୍କ ମନରେ କିଛି ଆସିବ, କେବେ ଅସୁବିଧା କିମ୍ବା ବିପଦରେ ଥିବେ, ଆପଣ ମନରେ ରଖିକି ରେଗୁଲାରଲି ପଢ଼ିବେ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ।
ଆଉ ଏଇଟା ମୁଁ ମୋ ନିଜ ଅଭିଜ୍ଞତାରୁ ସେମିତି କହୁଛି। ମାନେ ମୁଁ ପଢ଼ିବା ଷ୍ଟାର୍ଟ କଲିଣି ପାଖାପାଖି 14 ମସିହାରୁ ପଢ଼ିବା ଷ୍ଟାର୍ଟ କଲିଣି। ତ ଆଜି ଯାଏଁ ମୋତେ ଲାଗେ ମୋର ଯେତେ ବି ଯାହା ସମସ୍ୟା ଆସିଲେ ସବୁ ଠିକ୍ ହେଇଯାଏ। ଏମିତି ଆସିବ ସମସ୍ୟା ତ ଜୀବନରେ ନିହାତି ଆସିବ, କିନ୍ତୁ ସମସ୍ୟା ଆସିଲେ କ'ଣ ହେବ, ସବୁ ସମସ୍ୟା ଆପଣଙ୍କର ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ କେବେ ଭାବିବେନି ଯେ ମୁଁ ଠିକ୍ କରିଦେବି ବୋଲିକି, ମୋ ଦ୍ୱାରା ହେଇଯିବ। ତ ତାଙ୍କ ଉପରେ ଛାଡ଼ିଦିଅ, ସବୁ ଠାକୁର ଠିକ୍ କରିଦେବେ, ତ ନିଶ୍ଚୟ ଠିକ୍ ହେଇଯିବ। କାହିଁକିନା ଆମେ ବି ଘରେ ଦେଖିଛୁ, ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଆମେ ବି ଏତେ ହାଇ ଫାଇ ନୁହଁ, ତ ଆମ ଫ୍ୟାମିଲିରେ ବି ଆମେ ଛୋଟ ଦିନରୁ ବହୁତ ଗୁଡ଼ିଏ ସମସ୍ୟାକୁ ଦେଖି ଆସିଛୁ। ଆଉ କିନ୍ତୁ ବାପା ଦେଖନ୍ତି, ମାନେ ସବୁକିଛି ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତି। ଆଉ ସତକୁ ସତ ବି ସବୁ ସମସ୍ୟା ଆମର ଠିକ୍ ହେଇଯାଏ, ସବୁ ସମସ୍ୟା ଆମର ଦୂର ହେଇଯାଏ। ମାନେ କେବେ ବି କୌଣସି ଜିନିଷଟା ଅଟକିକି ରହିନି। ବହୁତ ବହୁତ ବଡ଼ ବଡ଼ ସମସ୍ୟା ଆସିଛି ଆଉ ରହିଛି, ହେଇ ବି ଯାଇଛି। ଠାକୁରଙ୍କର କେବେ କେବେ ରୁଦ୍ରାଭିଷେକ କରାଯାଏ ଆମର ଘରେ, ମାନେ ବର୍ଷକୁ ଥରେ ରୁଦ୍ରାଭିଷେକ ହୁଏ, ଶ୍ରାବଣ ମାସରେ ରୁଦ୍ରାଭିଷେକ କରାନ୍ତି। କେବେ କେବେ ବରଣୀ ହୁଏ, ଠାକୁରଙ୍କର 7 ଦିନିଆ ବରଣୀ ହୁଏ। କେବେ କେବେ ହର ପାର୍ବତୀ ବାହାଘର ଗାଁ ମନ୍ଦିରରେ ହୁଏ, ସେଠି ବି ତ ଠାକୁରଙ୍କର ବହୁତ ପୂଜା ଅଛି। ଆଉ ଆମେ ତ ଆଉ ଏତେ ସବୁ କରିପାରିବାନି, ଯେତିକି ଯାହା ଆମ ହିସାବରେ ଆମେ ଖାଲି ଦୀପଟିଏ ଜାଳି ଠାକୁରଙ୍କୁ ଟିକେ ପୂଜା ନମସ୍କାର କରିବା, ଆମ ମନସ୍କାମନା ଜଣେଇବା। ଆଉ ଏଠି ଆକ୍ଚୁଆଲି ବଡ଼ ମେନ୍ ମନ୍ଦିରକୁ ରାତିରେ ଆଉ ଦର୍ଶନ ଛାଡ଼ୁନାହାନ୍ତି, ମାନେ ଦର୍ଶନ କରିପାରିବ କିନ୍ତୁ ଆଉ ସେଠି ପୂଜା କରିପାରିବନି। ତ ଏଠି ସାଇଡ଼୍ ମନ୍ଦିରରେ ସମସ୍ତେ ପୂଜା କରୁଛନ୍ତି। ଆଉ ମନ୍ଦିର ଏତେ ସୁନ୍ଦର ସଜେଇଥିଲେ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏତେ ଏତେ ମାନେ ମେଣ୍ଟେନ୍ କରିକି ରଖିଛନ୍ତି। ଏତେ ଲୋକ ଭିଡ଼ରେ ବି କିନ୍ତୁ ସେମାନେ କ୍ଲିନନେସ୍ଟାକୁ ପୁରାପୁରି ନଜର କରୁଛନ୍ତି। ହଁ, ଠାକୁର ମନ୍ଦିର ସବୁ ଠିକ୍ଠାକ୍ ରହିବା ଦରକାର। ତ ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ। ମୁଁ ଭାବୁଛି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆପଣମାନେ କେଉଁଠୁ ସବୁ ଦେଖୁଛନ୍ତି ମୋ ଭିଡ଼ିଓକୁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଜି ସବୁ ଜାଗରରେ କ'ଣ ଖାଇଲେ ମୋତେ କମେଣ୍ଟରେ ଲେଖିକି ପଠାଇବେ। ଆଉ ଭିଡ଼ିଓକୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରି ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଉ ମୁଁ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ଆଉ ନୂଆ ଏକ ବ୍ଲଗ୍ ସହିତ। ବ୍ଲଗ୍ ଏବେ କଣ୍ଟିନ୍ୟୁ ଆସିବ, ଆଉ ଆପଣମାନେ ମୋ ଭିଡ଼ିଓରେ ଇଏ ରୁହନ୍ତୁ, ଦେଖିପାରିବେ। ଏଠି ଦେଖନ୍ତୁ ଠାକୁରଙ୍କର ଦର୍ଶନ, ଭିଡ଼ ଭିତରେ ଠାକୁରଙ୍କର ବି ଦର୍ଶନ ଅଛି ଯୋଗୀ।